ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖ ଝାଳରଂଶୀ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରୁମ୍ବାଓଲ ପ୍ରାଥମିକ ବିଦ୍ୟାଳୟଠାରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବିଦ୍ୟାଳୟରେ ପାଣିର ସମସ୍ୟା ରହିଛି। ଏଠାରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 4 ଗୋଟି ଶିକ୍ଷକ ଅଛନ୍ତି। ଏହି ବିଦ୍ୟାଳୟରେ ଏକ ନଳକୂପ ଏବଂ ବସୁଧା ଯୋଜନାରେ 10,000 ଲିଟର ପାଣି ଟ୍ୟାଙ୍କ ବସାଯାଇଛି, କିନ୍ତୁ କୌଣସି ନଳକୂପ ଓ ପାଣି ଟ୍ୟାଙ୍କରେ ପାଣି ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ବିଦ୍ୟାଳୟରେ 5 ଗୋଟି ଶୌଚାଳୟ ରହିଛି, କିନ୍ତୁ କୌଣସି ଶୌଚାଳୟ ବ୍ୟବହାର ହେଉନାହିଁ। ସବୁ ଶୌଚାଳୟର କାନ୍ଥ ଓ କବାଟ ଭାଙ୍ଗି ପଡ଼ି ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଅସୁବିଧା ଭୋଗୁଛନ୍ତି। ଏହି ବିଦ୍ୟାଳୟରେ ଏହା ପୂର୍ବରୁ ଶତାଧିକ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ, କିନ୍ତୁ ଏହି ସମସ୍ୟା ଯୋଗୁଁ ଏବେ ବିଦ୍ୟାଳୟ ଛାଡ଼ି 5 କିଲୋମିଟର ଦୂର ଖ ଝାଳରଂଶୀ ବିଦ୍ୟାଳୟକୁ ଚାଲି ଚାଲି ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟରେ ଯେଉଁ ନଳକୂପ ରହିଛି, ସେଠାରୁ କଳଙ୍କି ପାଣି ବାହାରୁଛି, ଆଉ ଏହି ପାଣିକୁ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ପିଲାମାନେ। ଏହି ବିଦ୍ୟାଳୟର ରୋଷେୟାମାନେ ବହୁ ଦୂରରୁ ପାଣି ବୋହି ପିଲାମାନଙ୍କୁ ଖାଦ୍ୟ ରୋଷେଇ କରି ଦେଉଛନ୍ତି। ଏହି ବିଦ୍ୟାଳୟକୁ ବିଭାଗୀୟ ସରକାରୀ କର୍ମଚାରୀ ପରିଭ୍ରମଣ କରିବାକୁ ଆସୁଛନ୍ତି, କିନ୍ତୁ ଏଠାରେ ପାଣି ଓ ଶୌଚାଳୟ ଉପରେ କୌଣସି ଦୃଷ୍ଟିପାତ କରୁନାହାନ୍ତି ସରକାର। ଏହି ସମସ୍ୟାକୁ ନେଇ ଶିକ୍ଷକମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଲେ ବି ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଆଗକୁ ଦେଖାଯାଉ ଏହି ବିଦ୍ୟାଳୟ ଉପରେ ସରକାର କେବେ ଦୃଷ୍ଟିପାତ କରୁଛନ୍ତି। ଗଜପତିରୁ ଯୋଗ୍ୟବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।